ଯୀଶୁଙ୍କୁ ଯଦି ଭଗବାନ କହିଲେ ମୋର ଏତେ ସୁବିଧା ହେଉଛି, ତାହେଲେ ମୁଁ ଯିବି କାହିଁକି? ସେଇଥିପାଇଁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସେଠି ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଥିଲେ, ସେ ପରାବର୍ତ୍ତନ କଥା କହୁଥିଲେ ହିନ୍ଦୁ ଧର୍ମ ଭିତରେ ସମସ୍ତଙ୍କୁ
ତାହେଲେ ତାହେଲେ ଏବେ ଯୋଉ ଲୋକମାନେ ହଉଛନ୍ତି, ମାନେ ହେଇଛନ୍ତି, ମାନେ ସେଇ ଯୋଉ ଦ୍ୱିତୀୟ କଥାକୁ ଆଜ୍ଞା, ନାଇଁ, ଯୋଉ କଥା ହେଇଛନ୍ତି ସେମାନେ ସେଟା ଆକ୍ସେପ୍ଟ କାହିଁ କରୁନାହାନ୍ତି ତାହେଲେ?
ସେ ଲୋକମାନେ ଦୋଷୀ ନୁହନ୍ତି। ଦେଖନ୍ତୁ, ସମସ୍ତେ ହେଲେ ମଣିଷ। ସେମାନଙ୍କ ମୁଣ୍ଡ ଭିତରେ ତାର ଅରିଜିନାଲ କନସେପ୍ଟକୁ ଆପଣ ଯାଆନ୍ତୁ। ଏମାନେ କାହିଁକି, ଆପଣ କହିଲେ ସମ୍ବିତ ବାବୁ, ଆପଣଙ୍କୁ ଜଣେ କହିବ ଆପଣ ଆଜି ଖ୍ରୀଷ୍ଟିଆନ ହେଇଯାଆନ୍ତୁ, ଆପଣ ହେବେ କି? ମତେ କୁହନ୍ତୁ, କାହିଁକି ହେବେନି?
ନା, ନିହାତି।
ହେଲେ ମୋ ଧର୍ମରେ କ'ଣ ଭୁଲ ଅଛି? ମୋ ବାପା ପୋଲିସ ଅଫିସର ଥିଲେ, ଆପଣଙ୍କ ବାପା ପୋଲିସ ଅଫିସର ଥିଲେ, ଆମ ଘର ଭଲ ଚାଲିଛି, ଆମ ଘରେ ରାମ କୃଷ୍ଣଙ୍କର ଜଗନ୍ନାଥଙ୍କର ପୂଜା ଚାଲିଛି, ଲକ୍ଷ୍ମୀ ମାଣବସା ହେଉଛି ଆମ ଘରେ, କ'ଣ ଅସୁବିଧା ହେଇଯାଇଛି? ଆପଣ ଉଚ୍ଚ ଜାତିର ଆଚାର୍ଯ୍ୟ, ମୁଁ ମିଶ୍ର, ଆପଣ ଆଚାର୍ଯ୍ୟ। ଆପଣଙ୍କୁ କ'ଣ କିଏ ଘରକୁ, କାହା ଘରକୁ ଗଲେ ଆପଣଙ୍କୁ କିଏ କହୁନା ନା ତୁ ଛୋଟ ଜାତି, ଆପଣ ତ ବଡ଼ ଜାତି। ଆପଣ ଉଚ୍ଚ ଜାତିର, ଇକୋନୋମିକାଲି ଆପଣ ୱେଲ୍, ଆପଣଙ୍କ ପାଇଁ ଅର୍ଥନୀତିର କିଛି ଗୋଟେ ପଇସା ପତ୍ରର କିଛି ଅସୁବିଧା ନାହିଁ। କିନ୍ତୁ କନ୍ଧମାଳର, କୋରାପୁଟର ଉପାନ୍ତ ଅଞ୍ଚଳର ସେଇ ଲୋକଟି କଥା ଭାବନ୍ତୁ, ଯାହା ପାଖରେ ଜାତି ଦୃଷ୍ଟିକୋଣରୁ ସମାଜ ତାକୁ ଗ୍ରହଣ କରୁନି।
ନା, ଏଇଟା ତ ଏଇଟା ତ ଗୋଟେ ଅଲଗା କଥା। ମାନେ ଏଇଟା ଯୋଉଟା ଆପଣ କହୁଛନ୍ତି ନା, ଏଇ ଡିବେଟ୍ ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା।
ହଁ, ମୁଁ ଗୋଟେ ଦିଗକୁ ପର୍ସପେକ୍ଟିଭରୁ କହିବାକୁ ଚାହୁଁଛି।
ଏଇଟା ଗୋଟେ ସମ୍ପୂର୍ଣ୍ଣ ଭିନ୍ନ କଥା, ମାନେ ଗୋଟେ ପୁରା ଅଲଗା କଥା ଯୋଉଟା କି
ମୁଁ କିନ୍ତୁ ଯୋଉମାନେ କନଭର୍ଟ ହେଇଛନ୍ତି ସେମାନଙ୍କୁ କେବେ ହେଲେ ଦୋଷୀ କହିବେ ସେମାନେ ସମସ୍ତେ ଗୋଟିଏ ଅସହାୟ ଅବସ୍ଥାରେ ଧର୍ମ ପରିବର୍ତ୍ତନ କରିଛନ୍ତି।
ଆଜ୍ଞା, ନା, ନିହାତି ଭାବରେ। ଆପଣ
ସେମାନଙ୍କୁ ଯିଏ କନଭର୍ଟ କରେଇଛନ୍ତି ସେଇମାନଙ୍କ କଥା
ଯେ ମୁଁ କହିବା କଥା, ସେମାନେ ଯଦି କରିଛନ୍ତି, ମୋର ପ୍ରଥମରୁ ପ୍ରଶ୍ନ ଥିଲା, ଏବେ ବି ପ୍ରଶ୍ନ ଥିଲା, ସେମାନେ ଫିଲ୍ମକୁ କାହିଁ ବିରୋଧ କରୁଛନ୍ତି ତାହେଲେ? ସେମାନେ ଯିଏ କନଭର୍ଟ ହେଇଛି, ମୁଁ ଦେଖନ୍ତୁ, ମୁଁ ମୋର ଗୋଟେ ଜାଗାକୁ ଗଲି, ମୁଁ କନଭର୍ଟ ହେଲି, ମୋତେ ସବୁ ସୁବିଧା ମିଳିଲା, ମୋ ପିଲା ଛୁଆ ଭଲସେ ପାଠ ପଢ଼ିଲେ, ମୋ ଘର ବଢ଼ିଆ ଚାଲିଲା, ସବୁ ହେଲା, ମୋତେ ଗାଡ଼ି ଘୋଡ଼ା ମିଳିଲା, ମୋ ଘରେ ଟିଭି ଲାଗିଲା, ଏସି ଲାଗିଲା, ଆପଣଙ୍କୁ ଯେମିତି କହିଲେ, ସବୁ ହେଲା। ମୁଁ ମୋର ଚୁପ୍ ହେଇକି ମୁଁ ମୋର ରହିବା କଥା। ମୁଁ ଯେତେବେଳେ ଦେଖୁଛି ଏଇଭଳିଆ ଗୋଟେ ଫିଲ୍ମ ଆସୁଛି, ହେଉଛି, ତାହେଲେ ମୁଁ ବିରୋଧ କାହିଁ କରୁଛନ୍ତି? ମୋର ମୁଖ୍ୟ କଥା ହେଲା, ସେମାନେ ବିରୋଧ କରିବାର କାରଣ କ'ଣ?
କୋଉମାନେ ବିରୋଧ
ଯୋଉମାନେ ଏବେ ବିରୋଧ କରୁଛନ୍ତି ଫିଲ୍ମଟି ନ ଆସୁ, ବ୍ୟାନ୍ ହେଇଯାଉ, ସେଇମାନେ ବିରୋଧ କ'ଣ ପାଇଁ କରୁଛନ୍ତି?
ସେମାନଙ୍କ ସହିତ ମୁଁ କଥା ହଉଥିଲି କିଛି ସମୟ ତଳେ, ସେମାନେ କହୁଥିଲେ ସେମାନେ କହୁଛନ୍ତି ଆମ ସିକ୍ୟୁରିଟି ଗୋଟେ ସମସ୍ୟାରେ ଆସିଯାଇଛି।
ମୋର ପ୍ରଶ୍ନରୁ ମୋର କେବଳ ସେଇ ସିକ୍ୟୁରିଟି କ'ଣ ପାଇଁ ଆସିବ ଆଜ୍ଞା?
ଯେ କନ୍ଧମାଳରେ ବଡ ଧରଣର ଦଙ୍ଗା ହେଇଥିଲା 2009 ମସିହାରେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ ବହୁତ ଛୋଟ ବୟସରେ, 34 ଆପଣ ନା?
ହଁ ହଁ ଆଜ୍ଞା।
ହଁ, 34। 2009 ମସିହା ବେଳକୁ ଆପଣଙ୍କୁ କେତେ ବର୍ଷ ହେଇଥିଲା?
2009ରେ ମୁଁ +3 ସେକେଣ୍ଡ ଇୟର ଥିଲି।
+3 second year. କନ୍ଧମାଳର ଦଙ୍ଗା ବିଷୟରେ ମୁଁ ସେତେବେଳେ ଓଟିଭିରେ ଚାକିରି କରିଥିଲି।
ହଁ, ମୁଁ ଶୁଣିଥିଲି ସେତେବେଳେ। ଯେହେତୁ ସେତେବେଳେ ଯେହେତୁ ସୋସିଆଲ ମିଡିଆ ଏତେ ଆକ୍ଟିଭ ନଥିଲା, ସବୁ ନଥିଲା।
ଆମେ ସବୁ cover କରୁଥିଲୁ। ଆପଣ ବହୁତ ନଜର ରଖିନଥିବେ। ସାରା ପୃଥିବୀରେ ଚର୍ଚ୍ଚା ତିଆରି କରିଥିଲା। ପୋପ୍ ଷ୍ଟେଟମେଣ୍ଟ ଇସ୍ୟୁ କରିଥିଲେ। କେନ୍ଦ୍ର ସରକାରଙ୍କର ଗୃହମନ୍ତ୍ରୀ ଆସି ବୁଲିଥିଲେ ସେ ଏରିଆ।
ହୁଁ ହୁଁ ହୁଁ
ଆଉ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ସମସ୍ତେ ଏକାଠି ହେଇକରି ଓଡ଼ିଶା ସରକାରକୁ ବଦନାମ କରିଥିଲେ। ନବୀନ ବାବୁ ସେତେବେଳେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ବର୍ଖା ଦତ୍ତଙ୍କ ଶୋରେ। କ'ଣ କହିଥିଲେ? ମୋ ଶରୀରର ସମସ୍ତ ହାଡ଼ ହେଉଛି ସେକୁଲାର, ତାମାନେ ମୁଁ ହିନ୍ଦୁ ସମର୍ଥନରେ ନାହିଁ, ମୁଁ ହେଉଛି ସବୁ ଧର୍ମକୁ ସମ୍ମାନ ଦଉଥିବା ଜଣେ ବ୍ୟକ୍ତି।
ନାଇଁ, ଏବେ ବି ଦେଖନ୍ତୁ, ଏବେ ପର୍ସନାଲି ମତେ ଯଦି ପଚାରିବେ ନା, ମୁଁ ସବୁ ଧର୍ମକୁ ସମ୍ମାନ ଦିଏ ଆଉ ସବୁ ଧର୍ମକୁ ସମ୍ମାନ ବି ଦବା କଥା। ସବୁ ମାନେ ମୁଁ ଯେମିତି କହିଲି ନା, ଯେତେବେଳେ ଡିସେମ୍ବର 25 ହୁଏ, ଖ୍ରୀଷ୍ଟମାସ ହୁଏ, ମୁଁ ମୋର ସାନ୍ତାକ୍ଲୋଜର ଡ୍ରେସ୍ ଆଣିକି ଘରେ ମୋ ଛୁଆମାନଙ୍କୁ ପିନ୍ଧାଏ। ମୁଁ ଡିସେମ୍ବର 25 ବେଳେ ମୁଁ ବି କିଛି ମାତ୍ରାରେ ମୋ ସାଙ୍ଗମାନଙ୍କ ସହିତ ଯାଇକି ମହମବତୀ ଲଗେଇଥାଏ। ଆଉ ଗୋଟେ କଥା, ଯେତେବେଳେ ମୋ ଫିଲ୍ମ ଯେବେ ରିଲିଜ୍ ହୁଏ ନା, ମୁଁ ସେଦିନ ସକାଳୁ, ଯେଉଁଦିନ ରିଲିଜ୍ ହୁଏ ସେଦିନ ସକାଳୁ ମୁଁ ଯାଇଥାଏ। ସବୁ ସମ୍ପ୍ରଦାୟ, ସବୁ ଧର୍ମର ମନ୍ଦିରକୁ ମୁଁ ଯାଇଛି, ସବୁ ଧର୍ମର ସମ୍ପ୍ରଦାୟର ଲୋକ ମୋର ସମ୍ପର୍କରେ ଅଛନ୍ତି। ମୁଁ ଏବେ ବି କହି ଆସୁଛି, କହୁଛି, ଆଗକୁ ବି କହିବି, କୋଉ ଧର୍ମ ନୀଚ ନୁହଁ, କୋଉ ଧର୍ମ ବିରୁଦ୍ଧ ବି କରିବା କଥା ନୁହଁ। କାରଣ ସବୁ ଧର୍ମରେ ସମସ୍ତଙ୍କ ପାଇଁ ବଡ଼। ମୋ ଧର୍ମ ମୋ ପାଇଁ ବଡ଼, ଆପଣ ଧର୍ମ ଆପଣ ପାଇଁ ବଡ଼। କିନ୍ତୁ ମୋର କଥାଟି ହେଲା, ଯେତେବେଳେ ଆମେ ଗୋଟେ ପ୍ରକୃତ କଥାଟି ଆଣିଲୁ ଫିଲ୍ମ ମାଧ୍ୟମରେ ଦେଖିବା ପାଇଁ, କାରଣ ଆ ପୂର୍ବରୁ ବହୁତ ଗୁଡ଼ିଏ ସେମିତି ଫିଲ୍ମ ହେଇଛି, ହୁଏତ ଓଡ଼ିଶାରେ ହେଇନଥିବ, ବାହାରେ ହେଇଛି। ପିକେକୁ ନିଅନ୍ତୁ ଉଦାହରଣ, କାଶ୍ମୀର ଫାଇଲକୁ ନିଅନ୍ତୁ, କେରଲା ଷ୍ଟୋରିକୁ ନିଅନ୍ତୁ, ତାକୁ କେହି ବିରୋଧ କରିନଥିଲେ। କିନ୍ତୁ ମୁଁ କହିବା କଥା ହେଇଛି, କିନ୍ତୁ ପର୍ଟିକୁଲାର ଯୋଉମାନେ ଏଗେନଷ୍ଟ ଥିଲେ ବିରୋଧ ହେଇଛି।
ନା, ବିରୋଧ ହେଇଛି।
କିନ୍ତୁ ନାଇଁ, ବିରୋଧକୁ ମୁଁ ଡରୁନି।
ନା, ବିରୋଧକୁ ଆପଣ ଡରନ୍ତୁନି। ଆପଣ ଗୋଟେ concept କୁ ନେଇକରି fight କରନ୍ତୁ।
ନାଇଁ, ମୁଁ ଡରୁନି। ନାଇଁ, ମୁଁ ଡରୁନି। ମୁଁ ଡରିଥିଲେ ତ ଫିଲ୍ମ ହିଁ କରିନଥାନ୍ତି। ମୁଁ ଯଦି ଡରିବାର ଥିଲା, ମୁଁ ତ ଜାଣିଛି କଣ୍ଟେଣ୍ଟ ଏଇଭଳିଆ ହେଇଛି, କନସେପ୍ଟ ଏଇଭଳିଆ ହେଇଛି, ମୁଁ ଡରି ନଥାନ୍ତି। ମୁଁ ଏବେ ବି ଡରୁନି। ମୁଁ ଗୋଟେ ଉତ୍ତର ଟିକେ ଖୋଜୁଛି। ଯଦି ଜଣେ ସେଲ୍ଫ ସାଟିସ୍ଫାଇଡ୍ ଅଛି, ମୁଁ ମୋର ଜାଗାରେ ଠିକ୍ ଅଛି, ମୁଁ ତା ଏଗେନଷ୍ଟରେ କ'ଣ ପାଇଁ ଯିବି? ମୁଁ ବିରୁଦ୍ଧରେ କାହିଁ ଯିବି? ହୁଏତ ତା ମନରେ କିଛି ଡର ରହୁଛି।
ହଁ, ଡର ରହୁଛି।
କାଳେ କ'ଣ ଡର ରହୁଛି ଯେ ସତରେ ଏଇ କନଭର୍ଟଟା ହଉଛି, ଆ ବଦଳରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ହେଇଯିବ, ହୁଏତ କିଛି ମାତ୍ରାରେ ଲୋକ ସତ୍ୟାସତ୍ୟ ଜାଣିପାରିବେ, ହୁଏତ ଆମ ବିଜନେସଟା ହ୍ୟାମ୍ପର ହବ କି? ଫାର୍ଷ୍ଟ ପଏଣ୍ଟ। ଯଦି ସେକେଣ୍ଡ ପଏଣ୍ଟ ତାଙ୍କର, ସେମାନେ ତାଙ୍କ ଜାଗାରେ ଠିକ୍ ଅଛନ୍ତି, ସେମାନେ ଆରାମସେ ଅଛନ୍ତି, ଆମେ ତ ତାଙ୍କୁ କହୁନୁ।
ଆମେ ତ ତାଙ୍କୁ ବିରୋଧ କରୁନୁ ଯେ ତମେ ଆମ ଛାଡ଼ିକି ପଳାଅ ଆମ ରାଜ୍ୟ, କି ତମେ ଯୋଉ ମିଶିଛ ଆମେ ପଳେଇ ଆସ ପୁଣି ହିନ୍ଦୁକୁ। ଆମେ ତ ତାଙ୍କୁ ବି ତ କହୁନୁ। ଆମେ ଫିଲ୍ମ ମାଧ୍ୟମରେ ଦେଖିବା, ଫିଲ୍ମ ମାଧ୍ୟମରେ ମୁଁ କହୁଛି। ଦେଖନ୍ତୁ, ଏଇ ଯୋଉ ଆପଣ ଯୋଉ କଥା ଗୁଡ଼ିକ କହିଲେ, ସରକାରଙ୍କ କଥା, ଲୋକଙ୍କ ପାଖରେ ଏଜୁକେସନ ପହଞ୍ଚୁନି, ଏ ସବୁ ଯୋଉ କଥା ଗୁଡ଼ିକ କହିଲେ, ସେଇଟା ଗୋଟେ ସିଷ୍ଟମ, ସେଇଟା ଗୋଟେ ପୁରା ଡିଫରେଣ୍ଟ କଥା, ପୁରା ଡିଫରେଣ୍ଟ ୱାର୍ଲଡ, ସେଇଟା ଗୋଟେ ଡିଫରେଣ୍ଟ କଥା। ତା ଉପରୁ ମୁଁ ଯିବି ହିଁ ନାହିଁ, କାରଣ ତା ଉପରେ ମୋର ଜ୍ଞାନ ହିଁ ନାହିଁ ଆଉ ମୁଁ ତା ଉପରେ ଯିବା ପାଇଁ ଚାହିଁବି ନାହିଁ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି।
ଆଜ୍ଞା, ମୁଁ ଫିଲ୍ମ ମାଧ୍ୟମରେ ଯେତିକି ଦେଖେଇଛି, ଫିଲ୍ମ ମାଧ୍ୟମରେ
ଭାରତ ବର୍ଷରେ 60 ଦଶକରେ ଓଡ଼ିଶାରେ Freedom of Religion Act pass ହେଇଛି। ଧର୍ମ ପରିବର୍ତ୍ତନ କରିବାର ଅଧିକାର ଆପଣଙ୍କର ଅଛି, ମୋର ଅଛି।
ନିହାତି ଭାବରେ, ମୁଁ ବସିବା ଠୁ ହିଁ ଆପଣଙ୍କୁ କହିଛି।
ଆପଣ ବିଜେଡି କି ଭୋଟ ଦେଇଥିଲେ, ଏବେ ବିଜେପି କି ଭୋଟ ଦେଲେ। ଇଏ ଗୋଟେ ପରିବର୍ତ୍ତନ କି ନୁହେଁ?
ହୁଁ, ନିହାତି ଭାବରେ।
ଆପଣ ବହୁତ ଦିନ ଧରି ନିରାମିଷ ଖାଉଥିଲେ, ଏବେ ଆମିଷ ଖାଇଲେ, ବା ଆମିଷ ଖାଉଥିଲେ, ଆପଣ ନିରାମିଷ ଖାଇଲେ। ପରିବର୍ତ୍ତନ ମଣିଷ ଭିତରେ ସବୁବେଳେ ଆସିପାରେ। ଧର୍ମ ହଉଛି ଗୋଟେ ବିଶ୍ୱାସ, ଗୋଟେ ବିଶ୍ୱାସର ପରିବର୍ତ୍ତନରେ କିଛି ଅସୁବିଧା ନାହିଁ। ଆମର ଖ୍ରୀଷ୍ଟିଆନ ଲୋକ ତ, ମୁଁ ଯେମିତି ଆପଣ କହୁଥିଲି, ଇସ୍କନରେ ହରେ କୃଷ୍ଣ ହରେ ରାମ କରୁଛନ୍ତି।
ନିହାତି ଭାବରେ, ହଁ।
ଜଗନ୍ନାଥ ମନ୍ଦିର ଭିତରେ କେତେ ଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ତ ଆଉ ମୁଁ ଜାଣିଛି ଜଣେ ମୁସଲିମ ଅଛନ୍ତି ଓଡ଼ିଶାରେ, ଜଣେ ବହୁତ ଭଲ, ମୁଁ ତାଙ୍କ ନାଁ ବି କହିବାର କିଛି ଅସୁବିଧା ନାହିଁ, କିନ୍ତୁ ମୁଁ କହୁନି।
ଦର୍ଶନ କରୁଛନ୍ତି, ମାନୁଛନ୍ତି।
ମୋର ଗୋଟେ ପାରିବାରିକ ଫଙ୍କସନକୁ ମୁଁ ତାଙ୍କୁ ଡାକିଥିଲି। ଲିଙ୍ଗରାଜଙ୍କର ପ୍ରସାଦ ଗୋଟେ ଜାଗାରେ ଥୁଆ ହେଇଥିଲା। ଏତେ ସବୁ ଆଇଟମ୍ ଭିତରେ ସେ ଯାଇକରି, ମୁଁ ଦେଖିଲା ବେଳକୁ ସେ ବସିକି ସେଠି ସେ ପ୍ରସାଦ ଖାଉଛନ୍ତି। ମୁଁ ଭାବୁଥିଲି ସେ ଫଟୋଟା ରଖିବି ବୋଲି, ତାଙ୍କୁ ପଚାରିବି ବୋଲି। ସେ ମୁସଲିମ, କିନ୍ତୁ ପ୍ରଥମେ ଯାଇକରି ଚପଲ ଓହ୍ଲେଇକରି ସେଠି ସେ ଖାଇଲେ। ତ ଆପଣ ଭାବନ୍ତୁ, ମୋ ପାଖରେ ଆଉ ଜଣେ ମୁସଲିମ ବନ୍ଧୁ ଅଛନ୍ତି।
ନା, ନିହାତି ଭାବରେ, ମୁଁ ଯେମିତି କହିଲି, ମୁଁ ବି ଚର୍ଚ୍ଚକୁ ଯାଏ, ମୁଁ ବି ଚର୍ଚ୍ଚକୁ ଯାଇଛି।
ଆମ ଘରେ ଯେତେ ଭୋଗ ହୁଏ, ଯେତେ ପୂଜା ହୁଏ, ସେ ପ୍ରଥମେ ଆସିବେ, ଅତି ଶ୍ରଦ୍ଧାର ସହିତ ବସିକିରି ଆଗ ଭୋଗ ଖାଇବେ। ତାଙ୍କ ଟାଇଟେଲ ହେଉଛି ଖାନ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଖାନ ବାବୁ ଆମ ଘରର ପୂଜାର ପର୍ବରେ, ପର୍ବପର୍ବାଣୀରେ ସିଏ ହେଉଛନ୍ତି ମୁଖ୍ୟ ପୁରୋଧା, ଯିଏ ଆସିକିରି ବସିକିରି ପ୍ରସାଦ ଖାଆନ୍ତି ଆମ ସହିତ ମିଶିକିରି। ଘର ପ୍ରତିଷ୍ଠା ହଉ, ବ୍ରତ ଘର ହଉ, ଯାହା କିଛି ଫଙ୍କସନ୍ ହଉ। ମୋର କହିବାକୁ ହେଉଛି, ଇଏ ଗୋଟେ ବିଶ୍ୱାସ। ତେଣୁ ମୋର ମାନେ ପଏଣ୍ଟ ମୁଁ କହିବା ପାଇଁ ଚାହୁଁଛି ଯେ ଅସୁବିଧାଟି କୋଉଠି?
ନିହାତି ଭାବରେ।
ଅସୁବିଧା ହେଉଛି ପ୍ରଲୋଭନ ଦେଖେଇକରି ଧର୍ମ ପରିବର୍ତ୍ତନ କରିବା।